ଦିନରେ ବାମ୍ଫ ବାହାରେ ଏହି ପୋଖରୀରେ। ହାତ ମାରିଲେ ଗରମ ହୋଇଯାଏ ପାଣି। ଥଣ୍ଡା ଦିନରେ ବି ବାହାରୁଛି ଗରମ ପାଣି। ଗାଧୋଇବା ପାଇଁ ଏଠାକୁ ଆସନ୍ତି ଲୋକେ। ଆଜ୍ଞା ହଁ, ଏହି ପୋଖରୀରେ ଶୀତ ଦିନରେ ବି ବାହାରୁଛି ଗରମ ପାଣି। ଆଉ ଏଭଳି ଗରମ ପାଣିକୁ ଦେଖି ଦୂର ଦୂରାନ୍ତରୁ ସ୍ନାନ କରିବା ପାଇଁ ଏଠାକୁ ଆସନ୍ତି ଲୋକେ। ଏଠି ଥଣ୍ଡା ଦିନରେ ବି ବାହାରୁଛି ଗରମ ପାଣି। ସ୍ନାନ କରିବାକୁ ଲାଗୁଛି ଲୋକଙ୍କର ପ୍ରବଳ ଭିଡ଼। ଜାଣନ୍ତୁ କେଉଁ ଜାଗା, କେମିତି ଯିବେ। ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ ବା ଆଧ୍ୟାତ୍ମିକ ପୀଠ, ଓଡ଼ିଶାରେ ଭରି ରହିଛି ସବୁ କିଛି। ଚାରିଆଡ଼େ ସବୁଜିମା ସହିତ ଭିନ୍ନ ପ୍ରକାରର କାରୁକାର୍ଯ୍ୟର ମନ୍ଦିର ଓଡ଼ିଶାର ଶୋଭା ବଢ଼ାଉଛି। ଓଡ଼ିଶାରେ ଅନେକ ଛୋଟ ବଡ଼ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଲୋକେ। ଏହି ସବୁ ପର୍ଯ୍ୟଟନ ସ୍ଥଳୀ ତଥା ଧାର୍ମିକ ପୀଠଗୁଡ଼ିକ ମଧ୍ୟରେ ତପ୍ତପାଣି ଉଷ୍ମ ପ୍ରବଣ ହେଉଛି ଏକ ଅନ୍ୟତମ ସ୍ଥାନ। ବ୍ରହ୍ମପୁରରୁ ରାୟଗଡ଼ା ଯିବା ମୁଖ୍ୟ ରାଜରାସ୍ତା ବାଟରେ ଏହି ସ୍ଥାନଟି ପଡ଼ିଥାଏ, ଯେଉଁଠାରେ ସ୍ଥାନୀୟ ଠାକୁରାଣୀ ରୂପେ ପୂଜା ପାଆନ୍ତି କାନ୍ଧୁଣୀ ଦେବୀ। ଏହି ସ୍ଥାନର ଅନେକ ମହିମା ରହିଛି। ତେବେ ଯଦି ଏହି ସ୍ଥାନ କଥା କୁହାଯାଏ, ଦିନ ଥିଲା ଜନଶୂନ୍ୟ ସ୍ଥାନ ଥିଲା ଏହା। କେବଳ କେତେକ ଆଦିବାସୀ ଜନଜାତିର ଲୋକେ ବାସ କରୁଥିଲେ ଏଠାରେ। ଏଠାକାର ଏକ ସ୍ଥାନରୁ ଧୀରେ ଧୀରେ ଗରମ ପାଣି ବାହାରିବା ଆରମ୍ଭ ହେଲା, ଯେଉଁ କଥା ପ୍ରତି କେହି ବି ଅବଗତ ନଥିଲେ। ହେଲେ ଏକଦା ଏନେଇ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଯାହାପରେ ଏଠାରେ ଠାକୁରାଣୀଙ୍କୁ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା ଆରମ୍ଭ କରାଗଲା। ଏହି କାର୍ଯ୍ୟ ରାଜା ଆଦିବାସୀମାନଙ୍କୁ ଦେଇଥିଲେ। କନ୍ଧ ସମ୍ପ୍ରଦାୟ ଓ ଆଦିବାସୀମାନଙ୍କର ନାମ ଅନୁସାରେ ଠାକୁରାଣୀଙ୍କ ନାମ କନ୍ଧୁଣୀ ଦେବୀ ରଖାଗଲା। ମାତ୍ର ଏହି ସ୍ଥାନରେ ବିଶେଷ କିଛି ଉନ୍ନତି ହୋଇନାହିଁ। ସରକାରଙ୍କର ଯେପରି ଏଥିପ୍ରତି ଆଦୌ ଧ୍ୟାନ ହିଁ ନାହିଁ। ଏଠାକୁ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଅଛି ନେଟୱାର୍କ, ନା ରହିଛି ଶୌଚାଳୟ, ନା ରହିବାକୁ ଘର ଅଛି। ତେବେ ଯଦି ଏଥିପ୍ରତି ସରକାର ଧ୍ୟାନ ଦେବେ, ତେବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ଓ ଲୋକେ ରୋଜଗାର ସଂସ୍ଥା ପାଇବେ। Bureau report, New Odisha TV.